ପରମ୍ପରା ସଂସ୍କୃତି ସହିତ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଲା ଲହାବାଡ଼ିଆ। ସତରେ ଆଦିବାସୀ ହେଉଛନ୍ତି ମୟୂରଭଞ୍ଜର ରାଜା। ଦିନକୁ ଦିନ ସମାଜରୁ ପରମ୍ପରା ସଂସ୍କୃତି ଲୋପ ହେଉଥିବା ବେଳେ ପାଶ୍ଚାତ୍ୟ ଦେଶର ଢାଞ୍ଚାକୁ ଆମ ସମାଜ ଗ୍ରହଣ କରୁଥିବା ଦେଖିବାକୁ ମିଳୁଛି। ହେଲେ ମୟୂରଭଞ୍ଜର ଆଦିବାସୀଙ୍କର ପରମ୍ପରା ସଂସ୍କୃତି, ଅତିଥି ସତ୍କାର ଏବେ ବି ବେଶ ନିଆରା ଢଙ୍ଗରେ ପାଳନ ହେଉଥିବା ଦେଖିବାକୁ ମିଳୁଛି। ଏମିତି ଏକ ଆଦିବାସୀମାନଙ୍କର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଲୁହାକାନି ପଞ୍ଚାୟତ ଲୁହାବାଳିଆ ଗ୍ରାମରେ। ଏହି ଗ୍ରାମର ଯୁବକ ସଂଘ ଦ୍ୱାରା 2 ଦିବସୀୟ 24ତମ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଉଦଯାପିତ ହୋଇଛି। ଏହି ଅଞ୍ଚଳରେ ଏହା ଶେଷ ଉତ୍ସବ ହିସାବରେ ଆଖପାଖ ଅଞ୍ଚଳର ଶହ ଶହ ଆବାଳ ବୃଦ୍ଧ ବନିତା ଏହି ଉତ୍ସବକୁ ଉପଭୋଗ କରିବାକୁ ଆସିଥିଲେ। ପ୍ରଥମ ଦିବସରେ ଛୁଆ ପାଖରୁ ମହିଳା, ପୁରୁଷ ଓ ବୃଦ୍ଧମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୋଇଥିଲା। ସେଥିମଧ୍ୟରୁ ଆଦିବାସୀ ସମ୍ପ୍ରଦାୟର ମହିଳାମାନଙ୍କ ପାଇଁ ଅତିଥି ସତ୍କାର ପ୍ରତିଯୋଗିତାଟି ସମସ୍ତଙ୍କୁ ବେଶ ଆକର୍ଷିତ କରିଥିଲା ଏବଂ ଦ୍ୱିତୀୟ ଦିବସରେ ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ପ୍ରକାରର ସାଂସ୍କୃତିକ ନାଚରେ ଓ ମାଦଳର ତାଳରେ ଦୁଲିକି ଉଠିଥିଲା ଲୁହାବାଳିଆ ସ୍ପୋର୍ଟସ ପଡ଼ିଆ। ଏ କାର୍ଯ୍ୟକ୍ରମରେ ବିଜେଡି ଯୁବ ସାଧାରଣ ସମ୍ପାଦକ ମୟୂରଭଞ୍ଜର ଖେଲାରାମ ଟୁଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ତାଙ୍କୁ କ୍ଲବ ତରଫରୁ ଆଦିବାସୀ ପରମ୍ପରା ଅନୁଯାୟୀ ଆଦିବାସୀ କାଛା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଖେଲାରାମ ଟୁଡୁ ପୁରସ୍କାର ପ୍ରଦାନ କରିବା ସହିତ ମଞ୍ଚାସୀନ ଥିବା ଅନ୍ୟ ସମ୍ମାନୀୟ ଅତିଥିଗଣ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି 2 ଦିବସୀୟ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବକୁ ଆତୁ ମାଝୀ, କୁଆଁର ମୁର୍ମୁ ଓ ଜିତରାଇ ମୁର୍ମୁ ପରିଚାଳନା କରିଥିବା ବେଳେ କ୍ଲବର ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।